ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ସମସ୍ତଙ୍କର ଓଡ଼ିଶାର ଫେଭରାଇଟ୍ ରେସିପି ବନେଇବା, ଦହିବରା ରେସିପି ବନେଇବା। ମୁଁ ଖାଲି ଏଠାରେ ଦହିବରା ରେସିପି ଦେଖେଇଛି, ଆଳୁଦମ ରେସିପି ବନେଇ ନାହିଁ। ତେଣୁ ଏ ଦହିବରାଟା ବିଲକୁଲ ଅଲଗା ବନିବ, ଟିକେ ଥିକ୍ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତାକୁ ଯେତେବେଳେ ଆମେ ପିଆଜ ସହିତ ଆଉ ସେଉ ସହିତ ଖାଇବା, ତା ଟେଷ୍ଟ ବହୁତ ହି ଏନହାନ୍ସ ହେଇଯିବ। ତ ଆସନ୍ତୁ ଦହିବରା ରେସିପି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଏମିତି ରେସିପି ଆଣିପାରିବି ଆଉ ଆପଣମାନେ ଏନ୍ଜୟ କରିପାରିବେ। ତ ଦହିବରା ରେସିପି ବନେଇବା ପାଇଁ ଆମେ ପ୍ରଥମେ ବିରି ବତୁରେଇ ନେବା। ବିରି ଏଠାରେ ମୁଁ ଗୋଟେ କପ୍ରେ ବତୁରେଇ ନେଇଛି। ଏଇ କପ୍ରେ ବିରି ଗୋଟେ କପ୍ ବତୁରେଇ ହେଇଛି। ଆପଣ ଚାହିଁଲେ କୌଣସି ତାଟିଆ ବା କପ୍ରେ ବତୁରେଇ ପାରନ୍ତି। ଆକୁ ଏଠାରେ ଆମେ 7-8 ଘଣ୍ଟା ବତୁରେଇ ଦେବା। ବତୁରେଇ ସାରିଲା ପରେ ତାକୁ ଧୋଇକି ଭଲ ଭାବେ ଗ୍ରାଇଣ୍ଡର ଜାରରେ ନେଇଯିବା। ଗ୍ରାଇଣ୍ଡର ଜାରରେ ଅଳ୍ପ ଟିକେ ପାଣି ମୁଁ ଆଡ୍ କରିଦେଇଛି, ପ୍ରାୟ 2 ବଡ଼ ଚାମଚ ପାଣି ଆଡ୍ କରିଦେଇଛି, ଯାହାଦ୍ୱାରା କି ଟିକେ କାଠୁଆ ହବ ଆଉ ଗ୍ରାଇଣ୍ଡ ହେଇଯିବ। ପୁରା ସ୍ମୁଥ ବ୍ୟାଟର ବନେଇବାର ଅଛି। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଖେଇ ଦଉଛି, ଗ୍ରାଇଣ୍ଡ କରିସାରିଲା ପରେ ପୁରା ସ୍ମୁଥ ହେଇଯାଇଛି ବ୍ୟାଟରଟା ଆଉ ପରଫେକ୍ଟ ବ୍ୟାଟର ବନିଛି ଆମର, ଯେମିତିକି ଆମେ ବରା ଛାଣିପାରିବା। ଏହାପରେ ଆମେ ଗୋଟେ ବଡ଼ ଜାଗା ନେଇଯିବା। ବଡ଼ ଜାଗା ନେଇକି, ଯାହାଦ୍ୱାରା କି ବରା ଗୁଡ଼ାକ ଫୁଲିଲେ କିଛି ପ୍ରୋବ୍ଲେମ ହବ ନାହିଁ, ତେଣୁ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଆଉ ତା ଦେହରେ ଅଧ ଲିଟର ଦହି, ବସା ଦହି ମୁଁ ଆ ଦେହରେ ନେଇଯାଇଛି। ଆ ଦେହରେ ମୁଁ ଅଧା ପାଣି ମଧ୍ୟ ମିଶେଇବି। ଯେତିକି ଦହି ନେବି ସେତିକି ପାଣି ମିଶେଇବି। ପ୍ରଥମେ ମୁଁ ଟିକେ ନାକୁ ପାଣି ମିଶେଇ ୟାକୁ ଆଗ ଗୋଳେଇ ନେବି, ଯାହାଦ୍ୱାରା କି ଏଇଟା ଗୋଟେ ସ୍ମୁଥ ଦହିଟା ପୁରା ସ୍ମୁଥ ବନିଯିବ ଆଉ ପରଫେକ୍ଟ ଦହି ବନିବ ଆମର। ଦହିକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବା ଟିକେ ପାଣି ଦେଇ, ଯାହାଦ୍ୱାରା କି ସେଟା ପୁରା କନସିଷ୍ଟେନ୍ସି ପୁରା ସ୍ମୁଥ ହେଇଯିବ ଆଉ ପୁରା କ୍ରିମି ଟେକ୍ସଚର ହେଇଯିବ, ଯାହାଦ୍ୱାରା କି ଦହିବରାଟା ବହୁତ କ୍ରିମି କ୍ରିମି ଦହିବରା ବନିବ ଆଉ ବହୁତ ଟେଷ୍ଟି ବନିବ। ତ ଆପରେ ଆମେ ଯାହା ପାଣି ଥିଲା ଆଉ ବାକି ପାଣି ଆମେ ତାକୁ ଆଡ୍ କରିଦବା ଆଉ ଭଲସେ ଗୋଳେଇ ନେବା ଆଉ କନସିଷ୍ଟେନ୍ସି ଆଡଜଷ୍ଟ କରିଦବା ଦହିର। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଦହିର କନସିଷ୍ଟେନ୍ସି କେମିତି ହେଇଛି, ନା ବେଶୀ ଗାଢା ନା ବେଶୀ ପତଳା। ଯେତିକି ଆପଣ ଦହି ନେବେ ସେତିକି ଆପଣ ପାଣି ନିଅନ୍ତୁ, ପରଫେକ୍ଟ କନସିଷ୍ଟେନ୍ସି ହବ। ତାପରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ୍ କରିଦବା ଆଉ ଟିକେ ବ୍ଲାକ୍ ସଲ୍ଟ, କଳା ଲୁଣ ଟିକେ ଆଡ୍ କରିଦବା। ଏବେ ଆକୁ ଗୋଳେଇ ନେବା ଭଲସେ। ଏବେ ଆସନ୍ତୁ ଆ ଦେହରେ ଛେଚା ଅଦା ଆଡ୍ କରିଦବା। 1 ଇଞ୍ଚ ଅଦାକୁ ମୁଁ ଛେଚିକି ଆଡ୍ କରିଦେଇଛି ଆଉ 2ଟା କଞ୍ଚା ଲଙ୍କା ଆ ଦେହରେ ଆଡ୍ କରିଦେଇଛି। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କା ଏକା ସାଙ୍ଗେ ଛେଚିକି ମଧ୍ୟ ଆଡ୍ କରିଦେଇ ପାରନ୍ତି, ୟା ଦ୍ୱାରା ମଧ୍ୟ ଟେଷ୍ଟ ବହୁତ ଭଲ ଆସିବ। ଆଉ ଆମେ ୟାକୁ ଗୋଳେଇ ନେବା। ଏବେ ଆସନ୍ତୁ ଆ ଦେହରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠାରେ ମୁଁ ତେଲ ନେଇଯାଇଛି। ତେଲ ନେଲା ପରେ 1 ଚାମଚ ଆମେ ନେଇଯିବା ଏଠାରେ ସୋରିଷ। ସୋରିଷ 1 ଚାମଚ ନେଇ ସାରିଲା ପରେ 4-5ଟି କଞ୍ଚା ଶୁଖିଲା ଲଙ୍କା ଆମେ ଆଡ୍ କରିଦେବା ଏଥିରେ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ୍ କରିପାରନ୍ତି, ମୁଁ ଏଥିରେ ଆଡ୍ କରିନାହିଁ। ତାପରେ ଏଥିରେ ଭୃସଙ୍ଗ ପତ୍ର କିଛି ଆଡ୍ କରିଦେବା। ତାପରେ ଆମେ ୟାକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ଆମେ ୟାକୁ ଦହିରେ ଆଡ୍ କରିଦେବା। ତେଣୁ ଏଇଟା ଦେଖନ୍ତୁ ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଇ ଛୁଙ୍କଟାକୁ ଦହିରେ ଆଡ୍ କରିଦେବି। ଦହି ବିଲକୁଲ ପରଫେକ୍ଟ ବନେଇ ହେଉଛି ଆଉ ଛୁଙ୍କ ଆଡ୍ କରିସାରିଲା ପରେ ଦହିର ଟେଷ୍ଟ ବିଲକୁଲ ଟେଷ୍ଟ ଏନହାନ୍ସ ହେଇଯାଏ। ଆଉ ଏହାକୁ ଆମେ ଗୋଳେଇ ନେବା। ଦହି ରେଡି ହେଇଗଲାଣି ଆଉ ପରଫେକ୍ଟ କନସିଷ୍ଟେନ୍ସିର ବନିଛି। ଆପଣ ଯଦି ଟିକେ ପାଣିଆ ପାଣିଆ ଦହିବରା ବନେଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଆଡ୍ କରିପାରନ୍ତି। ତାପରେ ଆମେ ଯୋଉ ବ୍ୟାଟରଟା ଆମେ ରଖିଥିଲେ, ଆମେ ପ୍ରାୟ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବ୍ୟାଟରଟାକୁ ରଖିଦେଇଥିବା। ବ୍ୟାଟର ଅଧଘଣ୍ଟା ପରେ ରଖି ସାରିଲା ପରେ ଆମେ ତାକୁ ଫେଣିବା ଷ୍ଟାର୍ଟ କରିବା। କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଆମେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫେଣିଦେବା ଏମିତି। ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଅସ୍ ଏମିତି ଗୋଳେଇ ଗୋଳେଇ ଫେଣିବା ଦ୍ୱାରା କ'ଣ ହବ ନା, ଆପଣ 5-6 ମିନିଟ୍ ମୁଁ ଏଠାରେ ଫେଣିଥିଲି, ତାପରେ ୟା ସାଇଜ୍ ଡବଲ ହେଇଯିବ। ଆଉ ଏଇଟା ବିଲକୁଲ ଏଇ ପାଣିରେ ଆମେ ନେଇ ଟେଷ୍ଟ କରିବା। ଦେଖନ୍ତୁ, ପାଣିଟା ମୁଁ ଏଠାରେ ନେଇଛି ଆଉ ପାଣିରେ ଆମେ ଟିକେ ବ୍ୟାଟର ପକେଇବା। ଯଦି ସେଟା ଭାସିଲା, ତା ମାନେ ବ୍ୟାଟର ଗୁଡ଼ା ପରଫେକ୍ଟଲି ରେଡି ହେଇଛି ଆଉ ବରାଟା ପରଫେକ୍ଟ ହବ। ଆପଣ ଚାହିଁଲେ ଏଥିରେ ସୁଜି ଆଡ୍ କରିପାରନ୍ତି। ଯେହେତୁ ମୁଁ ପରଫେକ୍ଟ ବାଟିଛି, ତେଣୁ ମୁଁ ସୁଜି ଆଡ୍ କରିନାହିଁ। ତାପରେ ମୁଁ ଏଠାରେ ସ୍ୱାଦ ହିସାବରେ ଲୁଣ ଆଉ 1 ଚାମଚ ଜିରା ଗୁଣ୍ଡ, ଜିରା ପକେଇଦେବି। ତାପରେ ମୁଁ ଏଠାରେ ଛେଚା ହେଇଥିବା ଅଦା ପକେଇଦେବି, 1 ଇଞ୍ଚର ଅଦା, ଆଉ 2ଟା କଟା ହେଇଥିବା କଞ୍ଚା ଲଙ୍କା ଆଡ୍ କରିଦେବି। ତାପରେ ଛୋଟ ଛୋଟ କଟା ହେଇଥିବା ଭୃସଙ୍ଗ ପତ୍ର ଆଡ୍ କରିଦେବି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ୍ କରିଦେଇ ପାରନ୍ତି। ତାପରେ ଆକୁ ଭଲସେ ଗୋଳେଇ ଦେବା ଆଉ ଟିକେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ନେବା। ଦେଖନ୍ତୁ କେତେ ଲାଇଟ୍ ଆଉ ଫ୍ଲଫି ହେଇଯାଇଛି ବ୍ୟାଟରଟା, ତେଣୁ ଆରାମସେ ବରା ବନିଯିବ ଆଉ ପୁରା ସଫ୍ଟ ବରା ବନିବ।
ଏବେ ଆମେ ବରା ପାଇଁ, ବରା ବୁଡ଼େଇବା ପାଇଁ ଆମେ ପାଣିଟା ଗୋଟେ ରେଡ଼ି କରିବା। ପାଣି ନେଇଯିବା ଗୋଟେ ଜାଗାରେ, ଟିକେ ବଡ଼ ଜାଗାରେ ପାଣି ନିଅନ୍ତୁ। ତା ଦେହରେ ଟିକେ ଲୁଣ ଆଉ ଟିକେ ହାଲକା ହେଙ୍ଗୁ ନେଇ ତାକୁ ଆମେ ମିଳେଇଦେବା। ଆପଣ ଚାହିଁଲେ ନଖ ଉଷୁମ ପାଣି ନେଇପାରନ୍ତି କିମ୍ବା ଥଣ୍ଡା ପାଣି ମଧ୍ୟ ଚଳିବ। ଏବେ ଆସନ୍ତୁ ବରା ବନେଇବା। ବରା ବନେଇବା ପାଇଁ ଆମମାନଙ୍କୁ ପ୍ରଥମେ ଗୋଟେ ଜାଗାରେ ମୁଁ ନେଇଯାଇଛି ବ୍ୟାଟର ନେଇଯାଇଛି, ଆଉ ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣିରେ ହାତ ବୁଡ଼େଇଦେବା, ତାପରେ କିଛି ବ୍ୟାଟର ନେଇଯିବା ଆଉ ବରାର ସେପ୍ ଦେଇଦେବା। ବରାର ସେପ୍ ଦେବା ପାଇଁ ଆମେ ପ୍ରଥମେ ତାକୁ ଗୋଲ ଗୋଲ କରି କରିଦେବା, ତାପରେ ମଝିରେ ଗୋଟେ କଣା କରିଦେବା, ଯାହାଦ୍ୱାରା କି ସେଟା ସୁନ୍ଦର ଦେଖାଯିବ। ତାପରେ ଗରମ ତେଲରେ ନେଇ ତାକୁ ଓଲଟେଇକି ଛାଣିବା, ଓଲଟେଇକି ପକେଇଦେବା, ଯାହାଦ୍ୱାରା କି ସେଟା ଭଲ ସେପ୍ ସାଇଜରେ ଆସିଯିବ। ଏମିତି ସବୁ ବରା ଗୁଡ଼ିକୁ ବନେଇନେବା। ବରା ସବୁ ବନେଇ ସାରିଲା ପରେ ଗୋଟେ ଗୋଟେ କରି ବରା ମୁଁ ଏଠାରେ ଦେଖନ୍ତୁ ପକେଇ ଦେଇଛି। ଗୋଟେ ଚଉଡ଼ା ଜାଗା ନିଅନ୍ତୁ, ଯାହାଦ୍ୱାରା କି ବହୁତ ସାରା ବରା ଆପଣ ଏକା ସାଙ୍ଗେ ଛାଣି ପାରିବେ ଆଉ ବହୁତ ସେପ୍ଟା ଭଲ ଭଲ ଆସିବ। ତେଣୁ ଗୋଟେ ଚଉଡ଼ା ଜାଗା ନିଅନ୍ତୁ ତେଲରେ। ତାପରେ ଆମେ ୟାକୁ ଧୀରେ ଧୀରେ ଓଲଟେଇ ଦେବା। ଦୁଇ ପଟ ସାଇଡରୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ବେଶୀ ଏଠାରେ ଗୋଲ୍ଡେନ ବ୍ରାଉନ କରିବା ଦରକାର ନାହିଁ, ଯେମିତି ଆମେ ବରା ନର୍ମାଲ କରୁ। ଟିକେ ମିଡିୟମ ଫ୍ଲେମରେ ଟିକେ ଟିକେ ଛାଣିବା, ଯାହାକି ହାଲକା ଗୋଲ୍ଡେନ ବ୍ରାଉନ ହବ। ପୁରା ଗୋଲ୍ଡେନ ବ୍ରାଉନ କରିବା ଆବଶ୍ୟକ ନାହିଁ। ଯେମିତି ଆମେ ବରା ନର୍ମାଲି ଛାଣୁ ସେମିତି କରିବା ଆବଶ୍ୟକ ନାହିଁ। ତାପରେ ଆମେ ଏଗୁଡ଼ା ସବୁ କାଢିଦେବା ବରା ଗୁଡ଼ିକୁ। ବରା ଗୁଡାକ କଢା ସରିଲାଣି, ଆଉ ଛାଣିକି କାଢିଦେବା। ଆଉ ତାକୁ ଆମେ ପକେଇଦବା ଯୋଉ ପାଣି ଆମେ ବନେଇଥିଲେ ଲୁଣ ଆଉ ହେଙ୍ଗୁ ପକେଇକି, ସେଇ ପାଣିରେ ଆମେ ଆକୁ ପକେଇଦବା। ପକେଇ ଦେଇକି ତାକୁ ସୋକ୍ ହବା ପାଇଁ ଛାଡ଼ିଦବା। ସୋକ୍ ହବା ପାଇଁ ଗୋଟେ ଫୋର୍କରେ କିମ୍ବା ଗୋଟେ ସ୍ପୁନରେ ଆପଣ ତାକୁ ଦାବି ଦାବି ଏମିତି ରଖିଦିଅନ୍ତୁ, ଯାହାଦ୍ୱାରା କି ସେଟା ଭଲସେ ସୋକ୍ ହେଇଯିବ। 10 ମିନିଟ୍ ପାଇଁ ସୋକ୍ ହବାକୁ ଛାଡ଼ି ଦିଅନ୍ତୁ। ତାପରେ ଆମେ ଦହିକୁ ଦେଖିବା। ଦହି ଆମର ରେଡି ହେଇ ଥୁଆ ହେଇଛି। ଏବେ ଆସନ୍ତୁ ବରା ତା ଦେହରେ ବୁଡ଼େଇବା। ତ 10 ମିନିଟ୍ ହେଇଗଲାଣି। ବରା ଦେଖନ୍ତୁ କେତେ ଫୁଲିଲା ପରିକା ହେଇଗଲାଣି ଆଉ ପୁରା ସଫ୍ଟ ବରା ବନିଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେତେ ବଡ ବଡ ସାଇଜର ହେଇଯାଇଛି ବରା। ଏବେ ଆମେ ତାକୁ ଟିକେ ହାଲକା ପ୍ରେସ୍ କରିବା, ଯେମିତିକି ସେଟା ଭାଙ୍ଗିବନି। ହାଲକାରେ ପ୍ରେସ୍ କରନ୍ତୁ ଆଉ ଦହି ପାଣିରେ ଗୋଟେ ଗୋଟେ କରି ଆମେ ବୁଡ଼େଇଦବା ଆଉ ଭଲସେ ପ୍ରେସ୍ କରି ଦାବିଦବା ଦହି ଭିତରେ, ଯାହାଦ୍ୱାରା କି ବରାଟା ଦହିକୁ ସୋକ୍ କରିଯିବ। ଆଉ ଟିକେ ଧୀରେ ଧୀରେ ସବୁ ଗୁଡ଼ିକୁ ମୁଁ ଏମିତି ପ୍ରେସ୍ କରିକି ଦହି ଭିତରେ ବୁଡ଼େଇ ଦେବି। ଟିକେ ହାଲକା ହାଲକା କରି ପ୍ରେସ୍ କରନ୍ତୁ, ଜୋରସେ ପ୍ରେସ୍ କଲେ ବରା ଭାଙ୍ଗିଯିବ, କାହିଁକି ନା ସେଟା ପୁରା ସଫ୍ଟ ହେଇଯାଇଥାଏ ଏତେବେଳକୁ। ସେଥିପାଇଁ ଟିକେ ହାଲକା ହାଲକା କରି ପ୍ରେସ୍ କରିବା। ଏବେ ଦେଖନ୍ତୁ ସବୁ ବରା ଗୁଡ଼ିକୁ ମୁଁ ଏମିତି ଦହି ଭିତରେ ବୁଡ଼େଇ ଦେଲି। ଆଉ ଆକୁ ଆମେ ରଖିଦବା ଅଧଘଣ୍ଟା ପର୍ଯ୍ୟନ୍ତ ବା ଘଣ୍ଟେ ପର୍ଯ୍ୟନ୍ତ। ଅଧଘଣ୍ଟାରୁ ଘଣ୍ଟେ ରଖିଲା ପରେ ଏଟା ପୁରା ସୋକ୍ କରିଯିବ ଦହିଟିକୁ, ବରା ଗୁଡ଼ିକୁ, ଆଉ ଦହିବରା ପୁରା ରେଡି ହେଇଯିବ। ପରଫେକ୍ଟ ଦହିବରା ବନିଛି ଆପଣଙ୍କର। ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଗୋଟେ କାଢ଼ିକି ଦେଖାଉଛି କେତେ ବଡ଼ ବଡ଼ ହେଇଯାଇଛି ସେଟା ସୋକ୍ କରିକି, ଆଉ କେତେ ବଢ଼ିଆ ଦେଖାଯାଉଛି ଦହିବରା। ବିଲକୁଲ ସଫ୍ଟ ଦହିବରା ବନିଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ଏବେ ଆମେ ପ୍ଲେଟିଂ କରିବା। ତ ଆସନ୍ତୁ ପ୍ଲେଟରେ ବାଢ଼ିବା ଦହିବରା ଗୁଡ଼ିକୁ। ଯେହେତୁ ଏଇଟା ଆମେ ବିନା ଆଳୁଦମରେ ବନେଇଛେ, ତେଣୁ ଆର ଦହିଟା ଟିକେ ଥିକ୍ ରହିବ ଆଉ ଟିକେ କ୍ରିମି ଟେକ୍ସଚରର ଦହି ରହିବ। ଆପଣ ଯଦି ଆଳୁଦମ ସହିତ ଦହିବରା ବନାଉଛନ୍ତି, ତାହେଲେ ଦହିଟା ଟିକେ ପାଣିଆ ପାଣିଆ କରି ବନେଇବେ। କିନ୍ତୁ ଯେହେତୁ ମୁଁ ଏଟା ଖାଲି ବନେଇଛି, ଦେଖନ୍ତୁ ଦହିଟା ମୁଁ ଟିକେ ଥିକ୍ ରଖିଛି ଆଉ ଟିକେ କ୍ରିମି ରଖିଛି। ଆଉ ତାପରେ ତା ଉପରେ ଜିରା ଲଙ୍କା ଗୁଣ୍ଡ ଆମେ ଟିକେ ଆଡ୍ କରିଦେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ଏନହାନ୍ସ ହେଇଯିବ। ସର୍ଭ କଲାବେଳେ ଆମେ ଜିରା ଲଙ୍କା ଗୁଣ୍ଡ ଦେବା, ତା ଉପରେ ଟିକେ ପିଆଜ ଦେଇଦେବା, କଟା ହେଇଥିବା ପିଆଜ, ଆଉ ଟିକେ ସେଉ ଦେଇ ତାକୁ ଫିନିଶ କରିବା, ଯାହାଦ୍ୱାରା କି ବହୁତ ଭଲ ଲାଗିବ। ସେଉ ଦହିବରା ଉପରେ ପକେଇଲେ ବହୁତ ଭଲ ଲାଗେ। ତା ଉପରେ ମୁଁ ଟିକେ ହାଲକା ଧନିଆ ପତ୍ର ପକେଇ ଦେଇଛି। ଏବେ ଦହିବରା ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏମିତି ଥଣ୍ଡା ଥଣ୍ଡା ଦହିବରା ଆପଣ ଖାଇବେ ଗରମ ଦିନରେ ବହୁତ ହି ଭଲ ଲାଗିବ। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ ଭିତରଟା କେତେ ସଫ୍ଟ ହେଇଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।